ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡିଶା ତନ୍ତ୍ର ଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଜାଣିବା କିଛି ସବସ୍କ୍ରାଇବରଙ୍କର ପ୍ରଶ୍ନ ଆଉ ତା'ର ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ ହେଉଛି ସୁଜିତ କୁମାର ସାମଲଙ୍କର ପ୍ରଶ୍ନ। ସେ ପଚାରିଛନ୍ତି ଯେ କୃତ୍ୟା ଦେବୀ ସାଧନା କିପରି ହେବ? ଦେଖନ୍ତୁ ସାମଲ ବାବୁ, କୃତ୍ୟା ସାଧନା ପ୍ରଥମେ କାହାକୁ ଫଳିତ ହୁଏ ସେଇଟା ଜାଣନ୍ତୁ। କୃତ୍ୟା ଯେହେତୁ ମାରଣର ଦେବୀ, ତ ମାରଣ ବିଦ୍ୟା ସିଦ୍ଧ ହେବା ପାଇଁ ବି କୁଣ୍ଡଳୀରେ ସେମିତିଆ ଯୋଗ ହେବା ଦରକାର। ଯାହାର କୁଣ୍ଡଳୀର ଅଷ୍ଟମ ଘରେ ରାହୁ ଥିବେ, ପଞ୍ଚମ ଘରେ ଶୁକ୍ର ଥିବେ, ଆଉ ନବମ ଘରେ ବୃହସ୍ପତି, ଦଶମ ଘରେ ଶନି ଥିବେ, ସେଭଳିଆ ଲୋକକୁ କୃତ୍ୟା ପ୍ରୟୋଗ ଫଳିତ ହେବ, କୃତ୍ୟା ସାଧନା ଫଳିତ ହେବ। ଏମିତିରେ କୃତ୍ୟା ବହୁତ ପ୍ରକାରର ଅଛନ୍ତି। ପ୍ରତ୍ୟେକ କୃତ୍ୟାଙ୍କ ପାଇଁ ଅଲଗା ଅଲଗା ଯନ୍ତ୍ର ଆଉ ମାଳାର ବ୍ୟବହାର କରାଯାଏ, ଆଉ ସେମାନଙ୍କ ମନ୍ତ୍ର ବି ଅଲଗା। କୃତ୍ୟା ସାଧନାରେ ଦୁଇ ପ୍ରକାରର ମାଳା ବ୍ୟବହାର କରାଯାଏ। ପ୍ରଥମ ହେଉଛି ନାଗସାପ ହାଡ଼ର ମାଳା। ଯଦି ନାଗସାପ ହାଡ଼ର ମାଳା ନ ମିଳେ, ତେବେ ମଲା ମଣିଷ ଦାନ୍ତରେ ତିଆରି ମାଳାକୁ ବ୍ୟବହାର କରିପାରିବେ। ଏଇ ଦୁଇଟି ମାଳା ବ୍ୟତୀତ ଅନ୍ୟ କୌଣସି ମାଳା ବ୍ୟବହାର କରାଯାଇପାରିବନି, କାରଣ ଅନ୍ୟ କୌଣସି ମାଳା ବ୍ୟବହାର କଲେ କୃତ୍ୟା ଫଳିତ ହେବନି କି କୃତ୍ୟା ସିଦ୍ଧ ବି ହେବନି। କୃତ୍ୟା ସିଦ୍ଧି କଥା ଦୂରରେ ଥାଉ, କୃତ୍ୟା ମନ୍ତ୍ର ବି ସିଦ୍ଧି ହେବନି କି ଜାଗ୍ରତ ବି ହେବନି। ନେକ୍ସଟ ପ୍ରଶ୍ନ କୁନାଲ ମଲ୍ଲିକଙ୍କର ପ୍ରଶ୍ନ। ସେ ପଚାରୁଛନ୍ତି, ବିଦ୍ୟାପ୍ରାପ୍ତି ଯନ୍ତ୍ର ପ୍ରୟୋଗ ବିଧିରେ କେଉଁ ତେଲର ଦୀପ ବ୍ୟବହାର ହେବ? ସେଠି ଆପଣ ରାଶି ତେଲର ଦୀପ ବ୍ୟବହାର କରିପାରିବେ, ନଚେତ ଗୁଆ ଘିଅ ବ୍ୟବହାର କରିପାରିବେ ଦୀପ ଜଳାଇବା ପାଇଁକା। ଆଉ ଜଣେ ସବସ୍କ୍ରାଇବର ପ୍ରଶ୍ନ ପଚାରିଛନ୍ତି ଯେ କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହି କେମିତି ପାଇବା? ଦେଖନ୍ତୁ, ସେଇଟା ଆମାଜନରେ ଆଭେଲେବୁଲ୍ ଥିଲା, କିନ୍ତୁ ପବ୍ଲିସିଂ ହାଉସ୍ ସହ ମୋର ଟିକେ ଝଗଡ଼ାଝାଟି ହେଇଥିବା କାରଣରୁ ସେ ବହିର ପ୍ରିଣ୍ଟିଂ ବନ୍ଦ ହେଇଯାଇଛି। କିନ୍ତୁ ଏହାର PDF ଏବେ ବି ଆଭେଲେବୁଲ୍ ଅଛି। ଯଦି କେହି PDF ପାଇବାକୁ ଚାହେଁ, ତେବେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ଦେଇ ଦିଆଯିବ। ଆଉ ଜଣେ ସବସ୍କ୍ରାଇବର ପ୍ରଶ୍ନ ପଚାରିଛନ୍ତି ଯେ ସେ ମରିବା ସ୍ୱପ୍ନ ବେଶୀ ଦେଖୁଛନ୍ତି, କ'ଣ କରିବେ? ଶନିବାରକୁ ଶନିବାର, 7 ଶନିବାର, ପ୍ରତ୍ୟେକ ଶନିବାର ଗୋଟିଏ ଲେଖାଏଁ ରୁଦ୍ରାକ୍ଷ ନେବେ, ପାଞ୍ଚମୁଖୀ ରୁଦ୍ରାକ୍ଷ ହେଲେ ବି ଚଳିବ। ଶିବ ମନ୍ଦିରକୁ ଯିବେ। ଶନିବାର ଦିନ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ନିଜ ମୁଣ୍ଡ ଉପରେ କ୍ଲକ୍ ୱାଇଜ୍ 7 ଥର ବୁଲେଇକରି ଅକାଳ ମୃତ୍ୟୁ ନିବାରଣ ପାଇଁ ପ୍ରାର୍ଥନା କରି ଶିବ ମନ୍ଦିରରେ ଦାନ କରିଦିଅନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଚାଲନ୍ତୁ, ଦେଖିବେ କିଛି ଦିନ ଭିତରେ ଏଭଳିଆ ସ୍ୱପ୍ନ ଆସିବା ବନ୍ଦ ହେଇଯିବ। ଆଉ ଯଦି କୁଣ୍ଡଳୀରେ କିଛି ଅକାଳ ମୃତ୍ୟୁ ଯୋଗ ଥିବ, ତାହା ମଧ୍ୟ ଖଣ୍ଡିତ ହେଇଯିବ। ନେକ୍ସଟ ପ୍ରଶ୍ନ ଟଙ୍କଧର ପୂଜାରୀ ପଚାରିଛନ୍ତି ଯେ ତାଙ୍କୁ ବାଣ ମରା ହେଇଛି, କେମିତି କ'ଣ କଲେ ଭଲ ହେବ, ସେ ଉପାୟ ଟିକେ କୁହନ୍ତୁ। ଏଥିପାଇଁ ସବୁଠୁ ଭଲ କାମ କରେ ଦୁର୍ଗା ରକ୍ଷା ମନ୍ତ୍ର, ଯାହା ବିଷୟରେ ମୁଁ ଆଗରୁ ବି କହିସାରିଛି, ଏବେ ବି କହୁଛି। ଦୁର୍ଗା ରକ୍ଷା ମନ୍ତ୍ରକୁ ନୀତି 11 ମାଳା ଲେଖାଏଁ ଜପ କରନ୍ତୁ, ଅଟୋମେଟିକ୍ ବାଣର ପ୍ରକୋପ ଶାନ୍ତ ହେଇଯିବ। କିଛି ଟାଉଟର ଥାଆନ୍ତି ଯେଉଁମାନେ କହନ୍ତି କି ତାଙ୍କ ବାଣଟା ଅଣଲେଉଟା, ଲେଉଟେଇ ହେବନି, ତା'ର ପ୍ରତିକାର କିଛି ନାହିଁ। କିନ୍ତୁ ବାସ୍ତବରେ ବ୍ରହ୍ମାସ୍ତ୍ରର ମଧ୍ୟ ପ୍ରତିକାର ଅଛି। ଗୋଟେ ଭଲ ମନ୍ତ୍ର କହୁଛି, ଯେହେତୁ ଆଜି ଗୁରୁପୁଷ୍ୟା ନକ୍ଷତ୍ର, ତେଣୁ ଆପଣ ଏଇ ମନ୍ତ୍ରଟାକୁ କମ୍ ସେ କମ୍ 11 ମାଳା ମନ୍ତ୍ର ଜପ କରିକିରି ରଖିଥାନ୍ତୁ। ପ୍ରତ୍ୟେକ ଦିନ 4-5 ମାଳା ଲେଖାଏଁ ଜପ କଲେ ବି ଯଥେଷ୍ଟ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ଶାନ୍ତାୟ ପ୍ରଶାନ୍ତାୟ ସୃଷ୍ଟି ସ୍ଥିତି ସଂହାର ରୂପାୟ ପଶୁପତେ ମାମ୍। ଏଇ ଯେଉଁ ମାମ୍ ଲାଗିଛି ଏଠି ଅମୁକ, ଅର୍ଥାତ୍ ଯେଉଁ ରୋଗୀକି ଭଲ କରିବା ପାଇଁ ଚାହିଁବେ ତା ନାଁ ବି ଲଗେଇ ପାରିବେ। ମାମ୍ ରକ୍ଷ ରକ୍ଷ ମୋଚୟ ମୋଚୟ ତ୍ରୁଟ ତ୍ରୁଟ ଫଟ୍ ସ୍ୱାହା। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓମ୍ ନମୋ ଭଗବତେ ଶାନ୍ତାୟ ପ୍ରଶାନ୍ତାୟ ସୃଷ୍ଟି ସ୍ଥିତି ସଂହାର ରୂପାୟ ପଶୁପତେ ଅମୁକମ୍ ରକ୍ଷ ରକ୍ଷ ମୋଚୟ ମୋଚୟ ତ୍ରୁଟ ତ୍ରୁଟ ଫଟ୍ ସ୍ୱାହା। ଇଏ ହେଉଛି ମନ୍ତ୍ର। ଶିବ ଭଗବାନଙ୍କ ଉପରେ ପାତାଳ ଫୁଟା ଶିବଲିଙ୍ଗ ହେଲେ ବହୁତ ଭଲ, ନଚେତ ଯେକୌଣସି ଶିବ ମନ୍ଦିରରେ ଶିବଲିଙ୍ଗ ଅଭିଷେକ ହେଇସାରିବା ପରେ ସେ ଯେଉଁ ପାଦୁକ ତାକୁ ଆଣିବେ, ଗୋଟେ ବାଲ୍ଟିଏ ପାଣିରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏଇ ମନ୍ତ୍ରରେ 108 ଥର ଅଭିମନ୍ତ୍ରଣ କରିବେ। କେମିତି କରିବେ? ବାଲ୍ଟିଟାକୁ ସାମ୍ନାରେ ରଖିବେ, ସେ ପାଣିକି ଦେଖିକିରି ଏ ମନ୍ତ୍ରଟାକୁ 108 ଥର ଜପ କରିକିରି 7 ଥର ଫୁଙ୍କ ମାରିଦେବେ।
ଶିବ ପାଦୁକ ସେଥିରେ ପଡ଼ିଥିବ ବାଲ୍ଟିଏ ପାଣିରେ। ତାପରେ ସେ ପାଣିକୁ ନିଜ ଉପରେ ଢାଳି ହେଇକିରି ଗାଧେଇବେ। ଯେତେ ପ୍ରକାରର ବାଣ, ଯିଏ ଯେମିତିଆ ବାଣ ଜାଣିଛି ମାରୁ, ତୁରନ୍ତ ନଷ୍ଟ ହେଇଯିବ ତା'ର ପ୍ରଭାବ। ଆଉ ନୂତନ ବାଣ ଯଦି ପ୍ରହାର କରେ କିଛି କାମ ହିଁ କରିବନି। ନେକ୍ସଟ ମାନସ ଦଳବେହେରାଙ୍କର ପ୍ରଶ୍ନ, ପାତାଳ ନୃସିଂହ ମନ୍ତ୍ରରେ ସୋରିଷ ଅଭିମନ୍ତ୍ରିତ କେମିତି କରିବେ ଦୟାକରି ଜଣାଇବେ। ରବିବାର ଦିନ ନଚେତ ଚତୁର୍ଦ୍ଦଶୀ ରାତି 12ଟା ସମୟରେ 250 ଗ୍ରାମ ଶ୍ୱେତ ସୋରିଷ ଆଣିକିରି ଗୋଟେ ପ୍ଲେଟ୍ ଉପରେ ସାମ୍ନାରେ ରଖିବେ। ନୃସିଂହ ଠାକୁରଙ୍କୁ ପଞ୍ଚୋପଚାରରେ ପୂଜା କରିକିରି ନିଜ ବିଶି ଆଙ୍ଗୁଠିକୁ ସେ ସୋରିଷ ଭିତରେ ବୁଡ଼େଇବେ। ଆଉ ସେ ସୋରିଷକୁ ଏକା ଲୟରେ ଚାହିଁକିରି 108 ଥର ପାତାଳ ନୃସିଂହ ମନ୍ତ୍ର ଜପ କରିବେ, ହେଇଯିବ ଅଭିମନ୍ତ୍ରିତ। ଏଇ ଅଭିମନ୍ତ୍ରିତ ସୋରିଷକୁ ଯେଉଁଠି ପକେଇବେ ସେ ସ୍ଥାନ ବନ୍ଧନ ହେଇଯିବ। ସେ ସ୍ଥାନ ଭିତରକୁ ଭୂତ, ପ୍ରେତ, ରାକ୍ଷସ, ଗନ୍ଧର୍ବ, ଯକ୍ଷ, କିନ୍ନର, ନାଗ, ବିଦ୍ୟାଧର, କିଙ୍କର କେହି ବି ପ୍ରବେଶ କରିପାରିବେନି। ନେକ୍ସଟ ସସ୍ମିତା ପ୍ରଶ୍ନ ପଚାରିଛନ୍ତି। ସସ୍ମିତା ପ୍ରଶ୍ନ କରିଛନ୍ତି ଯେ ଗୁଣି ହେଲେ କ'ଣ ହେୟାର ଫଲ୍ ହେବ କି? ଦେଖନ୍ତୁ, ଏଭଳି ସମସ୍ୟା ବହୁତ ରେୟାର, କେବଳ ଶ୍ମଶାନ ଶକ୍ତି ପ୍ରୟୋଗ କଲେ ହିଁ ହୁଏ, ନଚେତ ହୁଏନି। ଏଭଳି ସିମ୍ପଟମ୍ସ ବି ବହୁତ କମ୍ ସମୟ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଗୌତମଙ୍କର ପ୍ରଶ୍ନ, ଠାକୁରଙ୍କ ଫଟୋ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବାର ମନ୍ତ୍ର ସହିତ ତାର ଫୁଲ୍ ବିଧି ଭିଡ଼ିଓରେ ଛାଡ଼ନ୍ତୁ, ଆପଣଙ୍କୁ ମୋର ଅନୁରୋଧ। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ କହିସାରିଛି ଯେ ପ୍ରାଣ ପ୍ରତିଷ୍ଠା ବିଧି ମୁଁ ଦେଇପାରିବିନି, କାରଣ ଏଇଟା ଆମ ଗୁରୁ ପରମ୍ପରାର ନିଜସ୍ୱ। ବାକି ରହିଲା ଫଟୋ କଥା, ଫଟୋକୁ ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ, କାରଣ ଫଟୋରେ ଦେବୀ ଦେବତା ବାସ କରନ୍ତିନି। ଗୋଲକ ମହାପାତ୍ରଙ୍କର କମେଣ୍ଟ, ଉଚ୍ଚିଷ୍ଟ ଗଣପତି ସାଧନା ଦିଅନ୍ତୁ। ଦେଖନ୍ତୁ, ଉଚ୍ଚିଷ୍ଟ ଗଣପତି ସାଧନା ଉଗ୍ର ସାଧନା, ସେଥିପାଇଁ ବଳି ଦେବାକୁ ପଡ଼େ। ଏମିତିରେ ମୁଖ୍ୟ ଜିନିଷ ହେଉଛି ଶନିବାର ଅଷ୍ଟମୀ କି ଅମାବାସ୍ୟା ଯେବେ ପଡ଼ିବ ଶନିବାର ଦିନ, ସେଇଦିନ ନିମ୍ବ ଗଛର ଚେରକୁ ସଂଗ୍ରହ କରେଇକିରି ଆଣିବେ। କୁମ୍ଭାରଶାଳରୁ ବାମ ହାତରେ ମାଟି ଆଣିକିରି ସେଇ ମାଟିରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ତିଆରି ହେବ, ଆଉ ମୂର୍ତ୍ତିର ପେଟରେ ନିମ୍ବ ଚେରକୁ ରଖାଯିବ, ତା ଭିତରେ ଭିତରକୁ ଭର୍ତ୍ତି କରିଦେବେ କଞ୍ଚା ମାଟିରେ ଭର୍ତ୍ତି କରିକି ତାପରେ ଫିନିସିଂ ଟଚ୍ ଦେଇ ଦେଇକିରି ତାରି ସେଇ ଯେଉଁ ମୂର୍ତ୍ତିଟା ତିଆରି ହେଇଗଲା ତାରି ଉପରେ ହିଁ ଉଚ୍ଚିଷ୍ଟ ଗଣପତି ସାଧନା ହୁଏ। ଏ ସାଧନା ବହୁତ କ୍ରିଟିକାଲ ସାଧନା, ସେଥିପାଇଁ ହିଁ ମୁଁ ଏଇ ସାଧନା ଏଯାଏଁକେ ଦେଇନି। ଏଥିରେ ବଳି ବି ଦେବାକୁ ପଡ଼େ, ଏଥିରେ ମଦ ବି ଦେବାକୁ ପଡ଼େ। ନେକ୍ସଟ କ୍ୱେଶ୍ଚିନ୍, ତାପସ କୁମାର ରାଣାଙ୍କର ପ୍ରଶ୍ନ, ଘର ଉପରେ ପଡ଼ୁଥିବା ନଜର ଦୋଷକୁ କେମିତି କାଟିବା ଦୟାକରି କୁହନ୍ତୁ। ଯଦି ଶନିବାର ଦିନ ବାଟରେ ଯାଉଥିବା ସମୟରେ ଲୁହା କଣ୍ଟା ମିଳିଯାଏ, ସେଇ ଲୁହା କଣ୍ଟାକୁ ଆଣିକିରି ମଇଁଷି ମୂତ୍ରରେ 2-3 ଘଣ୍ଟା ଭିଜେଇ ଦେବେ, ଆଉ ରାତି 8 ସମୟରେ କିମ୍ବା ରାତି 8 ପରେ ସେ କଣ୍ଟାକୁ ପୂଜା କରିକିରି ତାକୁ ଶନିଙ୍କର ବୀଜ ମନ୍ତ୍ରରେ 108 ଥର ଜପ କରିବେ ଡାହାଣ ହାତରେ ଧରିକିରି, ଆଉ ସେ କଣ୍ଟାଟିକୁ ଦ୍ୱାର ମୁହଁରେ ଟଙ୍ଗେଇ ଦେବେ। ଏତିକି କରିବା ଦ୍ୱାରା ହିଁ ଘର ଉପରେ ଥିବା ସମସ୍ତ ନଜର ଦୋଷ ହଟିଯିବ, ଆଉ କେବେ ବି ନଜର ଦୋଷ ଲାଗିବନି ଘରକୁ। ଯଦି ଲୁହା କଣ୍ଟା ନ ମିଳେ ତେବେ ଏକଦମ କଳା ରଙ୍ଗର ଘୋଡ଼ା, ତାର ପାଦରେ ଯେଉଁ ନାଲ ଲାଗିଥିବ, ଲୁହା ନାଲ, ସେ ଘୋଡ଼ା ଦୌଡ଼ି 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 ଦୌଡ଼ିକିରି ସେ ଯେଉଁ ନାଲ ଶେଷ ହୋଇଯାଇଥିବ ସେଟା ଦରକାର। ଏ ଆଜିକାଲି ଯେଉଁ ଲୋକ କରୁଛନ୍ତି ପିନ୍ଧେଇକିରି 1-2 କିଲୋମିଟର ଦୌଡ଼େଇ ଦେଉଛନ୍ତି, ତାକୁ ଦେଇ ଦେଉଛନ୍ତି ଆପଣଙ୍କୁ, ସେଟା ହେବନି। ଯେଉଁ ନାଲକୁ ସେ ଘୋଡ଼ା ପିନ୍ଧି ପିନ୍ଧିକିରି ଦୌଡ଼ିକିରି ସାରିଥିବ ସେଇ ନାଲ ଦରକାର। ସେ ନାଲକୁ ବି ଏମିତି ସେମ୍ ପ୍ରୋସେସ୍ରେ କରିବେ, ମଇଁଷି ମୂତ୍ରରେ ଭିଜେଇକିରି ରଖିଦେବେ, ରାତି 8 ପରେ ତାକୁ ପଞ୍ଚୋପଚାରରେ ପୂଜା କରିକିରି ଡାହାଣ ହାତରେ ଧରିକିରି ଶନିଦେବଙ୍କର ମନ୍ତ୍ର 108 ଥର ଜପ କରିବେ, ଆଉ ତାକୁ ଦାଣ୍ଡ ଦ୍ୱାରରେ ଟଙ୍ଗେଇ ଦେବେ। ୟା ଦ୍ୱାରା ନଜର ଦୋଷ ଲାଗିବନି ଘରକୁ ଆଉ। କିନ୍ତୁ ଗ୍ରହ ଦଶା ଯଦି ବିପରୀତ ଚାଲିଥାଏ ତେବେ ସେ ସମସ୍ୟା ଭିନ୍ନ। ଏଣୁ ପ୍ରଥମେ ନିଜ କୁଣ୍ଡଳୀର ସ୍ଥିତି ଯାଞ୍ଚ କରାଇ ନିଅନ୍ତୁ, ଯଦ୍ୱାରା ଜଣାପଡ଼ିବ ଯେ ନଜର ଦୃଷ୍ଟିର ପ୍ରଭାବ ନା ଗ୍ରହ ସମସ୍ୟାର ପ୍ରଭାବ। ନେକ୍ସଟ ସାଗର ବେହେରାଙ୍କର ପ୍ରଶ୍ନ, ମନ୍ତ୍ର ଜପ ସମୟରେ କାହିଁକି ହାଇ ଆସୁଛି? ଦେଖନ୍ତୁ, ବଡ଼ିରେ ଅକ୍ସିଜେନ୍ ଲେଭେଲ୍ କମ୍ ଥିଲେ ହାଇ ଲାଗେ, ଅଳସୁଆ ଲାଗେ। ଆଉ ଯେଉଁ ମନ୍ତ୍ର ଜପ କରୁଛନ୍ତି ବେଳେବେଳେ ତା'ର ଦେବତା ବି ପରୀକ୍ଷା ନିଅନ୍ତି। ଏଣୁ ହାଇ ଆସୁ କି ନିଦ ଆସୁ, ସେ ଗୋଟିଏ ମନ୍ତ୍ର ପଛରେ ସମୟ ଦିଅ, ଯେମିତି ସେ ମନ୍ତ୍ର ସିଦ୍ଧ ହେଇଯିବ। ନାୟକ କୁମାରଙ୍କର ପ୍ରଶ୍ନ, ଆମ ଓଡ଼ିଶାର ଦେବୀ ମା ମଙ୍ଗଳା, ମା ବିମଳା, ମା ସମଲେଶ୍ୱରୀ ଏବଂ ଅନ୍ୟାନ୍ୟ ଦେବୀ ଏମାନେ କ'ଣ ଜଣେ ଜଣେ ଯୋଗିନୀ? ଯଦି ଏମାନେ ଯୋଗିନୀ, ତାହେଲେ ଆମ ଓଡ଼ିଶାର ଭଗବତୀ ମୁଖ୍ୟ ଦେବୀ କିଏ? କିଏ ଯୋଗିନୀ ଆଉ କିଏ ଭଗବତୀ କିଛି ଜାଣି ହେଉନି। ଏ କଥା ଗୁଡ଼ାକ ସତ ନା ମିଛ, ଏ ବିଷୟରେ ଆପଣ ଟିକେ ବିସ୍ତାର ରୂପରେ କୁହନ୍ତୁ। ଦେଖନ୍ତୁ, ମୁଖ୍ୟ କଥା ହେଉଛି ମା ତାରିଣୀ, ମା ବିମଳା, ମା ମଙ୍ଗଳା, ମା ସମଲେଶ୍ୱରୀ, ମା ଖୁମ୍ବେଶ୍ୱରୀ ଇତ୍ୟାଦି ଏମାନେ ହେଲେ ବାସ୍ତବିକ ଯୋଗିନୀ। ଯୋଗିନୀ ଯେ ହେଲେ ଏମାନେ ଏମିତି ସେମିତି ଯୋଗିନୀ ନୁହନ୍ତି, ବରଂ ମହାଚଣ୍ଡିକା ଯୋଗିନୀ। ଏମାନଙ୍କର ଆବିର୍ଭାବ କଳିଯୁଗରେ ଭକ୍ତମାନଙ୍କର ଦୁଃଖ ନିବାରଣ ତଥା ଉଦ୍ଧାର ପାଇଁ ହେଇଛି। ଯଦି ଆମେ ଓଡ଼ିଶାର ପୁରାତନ ସଂସ୍କୃତିକୁ ଦେଖିବା, ତେବେ ଜଗନ୍ନାଥ ସଂସ୍କୃତି ବୈଷ୍ଣବ ଉପାସନା ପଦ୍ଧତିର, ଏ ଯେଉଁ ବୈଷ୍ଣବ ଉପାସନା ପଦ୍ଧତି ଜଗନ୍ନାଥ ସଂସ୍କୃତିଟା ବହୁତ ପରେ ଆସିଛି। ତା ପୂର୍ବରୁ ଆମ ଓଡ଼ିଶାରେ ଶୈବତନ୍ତ୍ର, ମାତୃକା ତନ୍ତ୍ର ଆଉ ଯୋଗିନୀ ତନ୍ତ୍ର ଉପାସନା ବହୁତ ପ୍ରସିଦ୍ଧ ଥିଲା। ସାରା ଭାରତବର୍ଷକୁ ଯୋଗିନୀ ତନ୍ତ୍ର ଉପାସନା ବିଦ୍ୟା ଆମ ଓଡ଼ିଆଙ୍କର ଅତୁଳନୀୟ ଦାନ। ଆମ ଓଡ଼ିଆ ସାଧକଙ୍କ ଯୋଗୁଁ ହିଁ ସମ୍ପୂର୍ଣ୍ଣ ଭାରତବର୍ଷ ଯୋଗିନୀ ତନ୍ତ୍ର, ଡାମର ତନ୍ତ୍ର, ଉପଦେବୀ ଦେବତା ତନ୍ତ୍ର ବିଷୟରେ ଜାଣିଲେ। ବୌଦ୍ଧ ତନ୍ତ୍ରର ବହୁତ ପୂର୍ବରୁ ଏଠି ଯୋଗିନୀ ତନ୍ତ୍ର ଚାଲିଥିଲା। ଏବେ ଆସିବା ପ୍ରଶ୍ନ ଉପରକୁ, ଆମ ଓଡ଼ିଶାର ମୁଖ୍ୟ ଦେବୀ କିଏ? ବାସ୍ତବରେ ଆମ ଓଡ଼ିଶାର ମୁଖ୍ୟ ଦେବୀ ହେଉଛନ୍ତି ମାତା ମହାମାୟା ଭୁବନେଶ୍ୱରୀ। କେମିତି? ତ୍ରିପିଟକ ବୌଦ୍ଧ ଯେଉଁ ବୌଦ୍ଧ ତନ୍ତ୍ରରେ ଯେଉଁ ଲିପି ଅଛି, ସେଥିରେ 64ଟା ଲିପି ଲେଖା ହେଇଛି। ସେ 64ଟା ଲିପି ଭିତରେ ଉଡ୍ର ଲିପି ହେଉଛି ଅନ୍ୟତମ। ପ୍ରଥମେ ଓଡ଼ିଶାର ନାଁ ଥିଲା କଳିଙ୍ଗ ଭୁବନ, ତାପରେ ତ୍ରିକଳିଙ୍ଗ, ତାପରେ ଉଡ୍ର, ତାପରେ ଓଡ୍ର, ତାପରେ ଉତ୍କଳ ଆଉ ତାପରେ ଓଡ଼ିଶା ନାଁ ହେଇଗଲା। ଯେବେ ଓଡ଼ିଶାର ନାଁ କଳିଙ୍ଗ ଭୁବନ ଥିଲା, ସେତେବେଳେ କଳିଙ୍ଗର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ଥିଲେ ମହାମାୟା ଭୁବନେଶ୍ୱରୀ। ସେତେବେଳେ କଳିଙ୍ଗ ରାଜା କୌରବଙ୍କ ପକ୍ଷରେ ଯୁଦ୍ଧ କରିଥିଲେ। ଆଉ ପରେ ଅନେକ ବନଦେବୀ ସୃଷ୍ଟି ହେଲେ, ଯୋଗିନୀ ଆସିଲେ, ଗ୍ରାମଦେବୀ ଆସିଲେ, ଏମିତି ଟ୍ରାନ୍ସଫର୍ମେସନ୍ ସବୁ ହେଲା। ଅନେକ ଦେବୀ ଦେବତାଙ୍କର ଆବିର୍ଭାବ ଏଇ ଭୂମି ଉପରେ ହେଲା, ହେଲେ ମୂଳ ଇତିହାସ ହଜିଗଲା। କୁହାଯାଏ ଯେ କଳିଙ୍ଗର ମୁଖ୍ୟ ରାଜଧାନୀ ଥିଲା ଭୁବନେଶ୍ୱର ସ୍ଥିତ ଧଉଳି, ଆଉ କିଛିଙ୍କ ମତରେ ଶିଶୁପାଳଗଡ଼। ଅଶୋକ କଳିଙ୍ଗ ସହ ଯୁଦ୍ଧ କଲେ, ହେଲେ ପାରିଲେନି। ଏଣୁ ସେ କେତେକ ଘର ଭଙ୍ଗା ଲୋକଙ୍କୁ ଏକତ୍ର କରିକିରି କଳିଙ୍ଗର ରହସ୍ୟ ଜାଣିଲେ। ସେ ଜାଣିବାକୁ ପାଇଲେ ଯେ ଭୁବନେଶ୍ୱରୀଙ୍କ ଯୋଗୁଁ ହିଁ କଳିଙ୍ଗ ଉପରେ ସେ ବିଜୟ ପ୍ରାପ୍ତି କରିପାରୁନାହାନ୍ତି, ଯେଉଁଥିପାଇଁ ଭୁବନେଶ୍ୱରୀଙ୍କର ମୁଖ୍ୟ ବିଗ୍ରହକୁ ଲୁଚେଇକିରି ସ୍ଥାନାନ୍ତରିତ କରିଦେଲେ। ଆଉ ତାପରେ କାରୁବାକି ସମେତ କଳିଙ୍ଗ ଉପରେ ବିଜୟ ପାଇଲେ। ବିଜୟ ପାଇଲେ ସତ, କିନ୍ତୁ ପୂର୍ଣ୍ଣତଃ ବିଜୟ ପ୍ରାପ୍ତି କରିପାରିଲେ ନାହିଁ। ଏଣୁ ଯେବେ ବି ଓଡ଼ିଶାର ଇତିହାସ ଦେଖିବେ, ଗଜପତି ରାଜାଙ୍କର ପୂର୍ବରୁ କେବେ ବି କଳିଙ୍ଗର ଇତିହାସରେ ଦରିଦ୍ରତା ଲେଖା ହେଇନି। ଏଠାକାର ସାଧକ ପୁଅ, ଯେଉଁ ସାଧବ ପୁଅ ବାହାର ଦେଶକୁ ଧନରତ୍ନ, ଶଙ୍ଖ, ଚାନ୍ଦୁଆ, ପିତ୍ତଳ ନେଇକରି ଯାଉଥିଲେ ବାଣିଜ୍ୟ କରିବାକୁ। ଆଉ ଓଡ଼ିଶା କେବେ ବି ଦରିଦ୍ର ହେଇନି ଇତିହାସର ପୃଷ୍ଠାରେ। ହେଲେ ପରବର୍ତ୍ତୀ ସମୟରେ ବୈଷ୍ଣବ ଉପାସନା ପଦ୍ଧତିର ପ୍ରଚଳନ ଓଡ଼ିଶାରେ ହେଲା ଆଉ ଶ୍ରୀଜଗନ୍ନାଥ ସ୍ଥାପିତ ହେଲେ। ତାପରେ କିଛି ମାତ୍ରାରେ ଯଦିଓ କିଛି ବର୍ଷ ପାଇଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, କିନ୍ତୁ ଅକାଳ କେବେ ବି କଳିଙ୍ଗବାସୀଙ୍କୁ ଘେରିନି। ଆଉ ଶ୍ରୀମନ୍ଦିରରେ ଲାଗୁଥିବା 56 ଭୋଗ ହେଉଛି ଆମ ଓଡ଼ିଆଙ୍କର ସମ୍ମାନ, ମର୍ଯ୍ୟାଦା। ଶ୍ରୀ ଜଗନ୍ନାଥଙ୍କର ଜରିଆରେ ଆମେ ସାରା ବିଶ୍ୱକୁ ଏଇଆ ଜଣାଉଛୁ ଯେ ଓଡ଼ିଆ ଆଗରୁ ରାଜା ଭଳି ବଞ୍ଚୁଥିଲେ, ଏବେ ବି ବଞ୍ଚୁଛନ୍ତି ଆଉ ଆଗକୁ ବି ବଞ୍ଚିବେ। କାରଣ ଯେଉଁ ଓଡ଼ିଆଙ୍କର ରାଜା ଶ୍ରୀ ଜଗନ୍ନାଥ ନିଜେ 56 ଭୋଗକୁ ଉପଭୋଗ କରୁଛନ୍ତି, ତାଙ୍କ ପ୍ରଜା ଦରିଦ୍ର ହେବ ଏଇଟା ଅସମ୍ଭବ। ନେକ୍ସଟ ଡିଭାଇନ୍ ବେହେରାଙ୍କର ପ୍ରଶ୍ନ, ଲୀଳାବତୀ ଗ୍ରନ୍ଥ ଉପରେ କିଛି କହିବେ? ଦେଖନ୍ତୁ, ଲୀଳାବତୀ ଗ୍ରନ୍ଥକୁ ମୁଁ ବିଶ୍ୱାସ କରେନି, କାରଣ ଲୀଳାବତୀ ଗ୍ରନ୍ଥକୁ ନେଇ ଯେଉଁ ପ୍ରହସନ ୟୁଟ୍ୟୁବରେ ଚାଲିଛି ତାହା ସବୁ ମିଛ। ଲୀଳାବତୀ ଗ୍ରନ୍ଥ ଅସଲରେ କେବେ ନଥିଲା। ପଠାଣମାନେ ଆସିବା ପରେ ଲୀଳାବତୀ, ଲାଲ କିତାବ ଏଭଳି ତାମସା ଆରମ୍ଭ ହେଇଛି। ଦକ୍ଷିଣ ଭାରତରେ ସର୍ବପ୍ରଥମେ ଲୀଳାବତୀ ନାମକ କାବ୍ୟ ପୁସ୍ତକର ପରିଚୟ ମିଳେ। ସେଥିରେ ଛନ୍ଦ, ରାଗ, ରାଗିଣୀ, ଅଳଙ୍କାର, ସାହିତ୍ୟ ଏସବୁକୁ ବିଷୟବସ୍ତୁ ଆଧାର କରିକିରି ଲେଖାଥିଲା। ହେଲେ ପଠାଣ ଯେବେ ସନାତନମାନଙ୍କୁ ତାଙ୍କ ଧର୍ମରୁ ବିଚ୍ୟୁତ ନ କରିପାରିଲେ, ସେତେବେଳେ ସେ ପ୍ରହସନ ଆରମ୍ଭ କଲେ ଆଉ ମିଶ୍ରିତ ତନ୍ତ୍ରକୁ ମନ ଇଚ୍ଛା ଢଙ୍ଗରେ ନକାରାତ୍ମକ ଶକ୍ତିମାନଙ୍କ ସାହାରା ନେଇ ସନାତନୀମାନଙ୍କୁ ପ୍ରବର୍ତ୍ତାଇଲେ। ନା ତ ଏଭଳି କିଛି ଗ୍ରନ୍ଥ ଅଛି, ନା ଭାରତର ସରକାର ଏହାକୁ ବ୍ୟାନ୍ କରିଛନ୍ତି। ହଁ, ଗୋଟେ କଥା ସତ ଯେ ଭାରତ ସରକାର ଡାମର ତନ୍ତ୍ର, ରୁଦ୍ରଜାମଳ ତନ୍ତ୍ର ଭଳି ପୁସ୍ତକକୁ ବ୍ୟାନ୍ କରିଦେଇଛନ୍ତି, କାରଣ ଏଥିରେ ବଳି ଏବଂ ପଶୁପକ୍ଷୀଙ୍କର ନଖ, କଲିଜା, ଛାଲ, ଚର୍ମର ବ୍ୟବହାର ବିଷୟରେ ଲେଖା ହେଇଛି, ଯେଉଁଟାକି ଇଲିଗାଲ ଆଜିକା ସମୟରେ। ନେକ୍ସଟ କୋଶ୍ଚିନ୍, ଅରୂପ କୁମାର ଦାସ ପ୍ରଶ୍ନ ପଚାରିଛନ୍ତି ଯେ ଚନ୍ଦ୍ର ନୀଚ ଥିଲେ କ'ଣ କରିବ? ଯଦି କାହାର କୁଣ୍ଡଳୀରେ ଚନ୍ଦ୍ର ନୀଚ ଅଛନ୍ତି, ତେବେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ନୀତି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇକରି ମନ୍ତ୍ର ଜପ କରନ୍ତୁ। ଦେଖିବେ ଯାହା କିଛି ପୀଡ଼ା ମିଳୁଛି, ମାନସିକ ଅଶାନ୍ତି ମିଳୁଛି, ତାହା ଠିକ୍ ହେଇଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।